ମୁଁ 2011 ମସିହାରେ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କଲା ପରେ, ମୁଁ ମ୍ୟାରେଜ୍ ପରେ ସେ ଘରେ ସେତେବେଳେ ଟିକେ ଡିଷ୍ଟର୍ବାନ୍ସ କରେ ମୋ ସ୍ତ୍ରୀ ଯିଏ। ତାପରେ ମୁଁ ଆସିକି ଖୋର୍ଦ୍ଧାରେ ତାକୁ ନେଇକି ରହୁଥିଲି। ରହିଲା ଭିତରେ ଆପଣ 2019ରେ 7-8 ବର୍ଷ ପରେ ଆପଣଙ୍କର ସେ ମୋର ଗାଁ ଗଣ୍ଡଗୋଳ କେସ୍ରେ ମୁଁ ଗୋଟେ 5 ମାସ ପାଇଁ ଯାଇଥିଲି ପୋଲିସ କଷ୍ଟଡ଼ିକୁ। ସେ ଭିତରେ ଜଣେ ପୋଲିସ ବାବୁଙ୍କ ସହିତ ତାର ଇଣ୍ଟିମେସନ୍ ବଢ଼ିଲା ଯେ ସେ ତାକୁ ଲୋଭ ଦେଖାଇଲେ ଯେ ମୁଁ ତାକୁ କାଢ଼ିଦେବି, ଇଏ କରିବି, ସେ କରିବି, ଏମିତି କରିକି ଇଣ୍ଟିମେସନ୍ ତାଙ୍କ ସହିତ ଇଣ୍ଟିମେଟ୍ ବଢ଼ିଲା। ଇଣ୍ଟିମେଟ୍ ବଢ଼ିଲା ପରେ ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି, ବାହାରକୁ ଆସିଲା ପରେ ଏସବୁ ଜିନିଷ ଜାଣିଲା ପରେ ମୁଁ ତାକୁ ସେଠୁ ନେଇକି ଘରକୁ ପଳେଇଲି। ଘରକୁ ଗଲା ପରେ, ଗାଁ ଘରକୁ ଗଲା ପରେ ସେଠି କ'ଣ ହେଲା, ସେ ତାପରେ ବି ସେମାନଙ୍କର ଇଣ୍ଟିମେସି କମିଲାନି। ଗୋଟେ ଥର କ'ଣ ହେଇଛି, ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ଯେ ସେ ଆଜି ଦୁଇ ଜଣ ଯାକ ମିଶିବେ ଆମ ଗାଁ ପାଖ ପଡ଼ିଆ ପାଖରେ। ତ ସେଠି ମୁଁ ଆଗରୁ ଲୁଚିକି ଥିଲାବେଳେ ସନ୍ଧ୍ୟାବେଳେ ସେ ଏ ଦୁଇ ଜଣଙ୍କର ଯେତେବେଳେ ତାଙ୍କର କ୍ଲୋଜନେସ୍ ବଢ଼ିଲା, ସେ ଟାଇମ୍ରେ ଆମେ ଦୁଇ ତିନି ଜଣ ଯାଇକି ତାଙ୍କୁ ମାଡ଼ି ବସିବାକୁ ଚେଷ୍ଟା କଲା ବେଳକୁ ସେ ଧକିଆ ଫକିଆ ମାରିକି ମୋତେ ଖସିଗଲେ। ଖସିଗଲା ପରେ ସେଇଠୁ ଗୋଟେ ମୁଁ ମୋବାଇଲ ପାଇଲି, ଯେଉଁ ମୋବାଇଲଟା କି ଆମର ସେ ପୋଲିସ ବାବୁଙ୍କର। ସେଥିରେ ଖାଲି ମୋ ସ୍ତ୍ରୀ ନୁହଁ, ତା ସହିତ ଆହୁରି ବହୁତ ଲେଡ଼ିଙ୍କ ସହିତ ତାଙ୍କର ଅଶ୍ଳୀଳ ଭିଡ଼ିଓ, କଥାବାର୍ତ୍ତା, ଫଟୋ, ବିଭିନ୍ନ ପ୍ରକାର ପୋଲିସ ଡ୍ରେସ୍ କୋଡ଼୍ରେ ସବୁ ଗୋଳା ବାରୁଦର ଫଟୋ, ଏସବୁ ଜିନିଷ ବହୁତ ଜିନିଷ ସବୁ ଅଛି। ମୁଁ ଆକୁ ନେଇକି ନିରାକାରପୁର ପୋଲିସ ଷ୍ଟେସନରେ କେସ୍ ଗୋଟେ କଲି। କେସ୍ କଲା ପରେ ପୋଲିସ କିଛି ଶୁଣିଲେନି, ପୋଲିସ ତାକୁ ଚପେଇ ଦେବାକୁ ଚେଷ୍ଟା କଲେ। ତାପରେ ମୁଁ ଆମର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ସେ ଫୋନ୍ଟି ମୋ ପାଖରୁ ଏପର୍ଯ୍ୟନ୍ତ ଜବତ ହେଇ ହେଲାନି। ସେଥିରେ ଫୋନ୍ ମୋ ପାଖରେ ଅଛି, ସେଥିରେ ବହୁତ ବହୁତ ଭିଡ଼ିଓ ଅଛି, ବହୁତ ସ୍ତ୍ରୀ ଲୋକଙ୍କର ଭିଡ଼ିଓ ଅଛି। ମୁଁ ଜଣେ ମାନେ ମୁଁ ଖାଲି ମୋ ଇଜ୍ଜତକୁ ସଂଯତ କରିକି କାହିଁ ମୁଁ ସେ ଫଟୋ ଭିଡ଼ିଓ କାହାକୁ ସେୟାର କରୁନି କିମ୍ବା ତାକୁ ପବ୍ଲିଶ କରୁନି। ଆଉ ୟା ଉପରେ ବାରମ୍ବାର ପୋଲିସଙ୍କ ଦ୍ୱାରସ୍ଥ ହେଲା ପରେ ବି ସେ କିଛି ଆଇନଗତ ସମାଧାନ ନୁହନ୍ତି, ଓଲଟା ମୋତେ ଧମକାଉଛନ୍ତି, ଭିତରେ ପୁରେଇ ଦେବୁ, ଇଏ କରିଦେବୁ, ସେ କରିଦେବୁ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଧମକ ମୋତେ ମିଳୁଛି। ତା ସହିତ ସେ ଲେଡ଼ି ବର୍ତ୍ତମାନ ମୋ ଘରେ ମୋ ବାପା ମାଆଙ୍କୁ ଟର୍ଚର୍ କରିବାରେ ବ୍ୟସ୍ତ। ଏଇ ଟର୍ଚରରେ ବାପା ବି ଚାଲିଗଲେ ମାନେ 6 ମାସ 8 ମାସ ତଳେ। ମା ବି ବର୍ତ୍ତମାନ ରୋଗିଣା ମା ବି କେସ୍ କରିଛନ୍ତି ହାଇକୋର୍ଟରେ ତାଙ୍କୁ ବାହାର କରାଯାଉ ବୋଲି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଚାହୁଁଛି ଯେ ମୋ ବାପା ମା ଯେଉଁ, ମୋ ବାପା ଯେଉଁ କଷ୍ଟ ପାଇ ପାଇ ଚାଲିଗଲେ, ମୋ ମା ବର୍ତ୍ତମାନ ସେମ୍ କଷ୍ଟରେ ସେ ଭୋଗୁଛି, ତାକୁ ଖାଇବାକୁ ଦେଉନି, ହଇରାଣ କରୁଛି, ମେଡ଼ିସିନ ଦେଉନି। ତ ମୋ ମା ବି ସେଥିରୁ ମୁକ୍ତି ପାଉ ଆଉ ସେ ଲେଡ଼ିଙ୍କୁ ତାଙ୍କୁ ବାହାର କରାଯାଉ, ତା ସହିତ ମୋତେ ଡିଭୋର୍ସ ଦରକାର।